ଜୀବିକା ଓ ଚାକିରି ସୁରକ୍ଷା ପାଇଁ ଆଇଟିଆଇ ପ୍ରଶିକ୍ଷକଙ୍କ ପଦଯାତ୍ରା। ବ୍ରହ୍ମପୁର। ଆଜି ଗଞ୍ଜାମ ଜିଲ୍ଲାର ସମସ୍ତ ଆଇଟିଆଇ ଅତିଥି ପ୍ରଶିକ୍ଷକଙ୍କ ପଦଯାତ୍ରା ନିଜର ଜୀବିକା ଓ ଚାକିରି ସୁରକ୍ଷା ପାଇଁ ଆୟୋଜିତ ହୋଇଥିବା ବେଳେ ଏହି ପଦଯାତ୍ରା ସରକାରୀ ଆଇଟିଆଇ ବ୍ରହ୍ମପୁର ପରିସରରୁ ଆରଡିସି କାର୍ଯ୍ୟାଳୟ ପର୍ଯ୍ୟନ୍ତ କରାଯାଇଥିଲା ଏବଂ ଏକ ଦାବିପତ୍ର ଆରଡିସି ଅଧ୍ୟକ୍ଷଙ୍କୁ ପ୍ରଦାନ କରିଥିଲେ ସମସ୍ତ ଶିକ୍ଷକ। ପଦଯାତ୍ରାରେ ସେମାନେ ଅନେକ ଦାବି ଉପସ୍ଥାପନ କରିଛନ୍ତି, ନିଜର ଅଧିକାର ପାଇଁ ଲଢ଼େଇ କରିଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଆଇଟିଆଇ ଏବଂ ଆଇଆଇଟି ହେଉଛି ଆମ ଦେଶର ଦୁଇଟି ଆଖି। କିନ୍ତୁ ସେହି ଆଇଟିଆଇ ଶିକ୍ଷାନୁଷ୍ଠାନରେ ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରି ଆଜି ସରକାରଙ୍କ ପାଇଁ ଅଲୋଡ଼ା ହୋଇଯାଇଛନ୍ତି ଶିକ୍ଷକଗଣ। ଯେଉଁ ସମୟରେ ଆଇଟିଆଇ ମାନଙ୍କର କୌଣସି ନିୟମିତ ପ୍ରଶିକ୍ଷକ ନଥିଲେ, ସେହି ସମୟରୁ ଆଜି ପର୍ଯ୍ୟନ୍ତ ଏହି ଅତିଥି ପ୍ରଶିକ୍ଷକମାନେ ଆଇଟିଆଇକୁ ସମ୍ଭାଳି ଆସୁଥିଲେ, ଯାହାର ଛାତ୍ରଛାତ୍ରୀମାନେ ଆଜି ସମଗ୍ର ରାଜ୍ୟ ତଥା ଦେଶର କୋଣ ଅନୁକୋଣରେ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ପ୍ରତିଷ୍ଠିତ ହୋଇ କାର୍ଯ୍ୟ କରୁଛନ୍ତି। କିନ୍ତୁ ସେମାନଙ୍କୁ ପ୍ରତିଷ୍ଠିତ କରାଇଥିବା ପ୍ରଶିକ୍ଷକଙ୍କ ଆଜି ଭବିଷ୍ୟତ ଅନ୍ଧାର। ଦୀର୍ଘ ଦିନ ଧରି ସରକାର କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଅଭିଜ୍ଞତା ଥିବା ପ୍ରଶିକ୍ଷକମାନଙ୍କୁ ଅଣଦେଖା କରି ଖୋଲା ବଜାରକୁ ନୂତନ ପିଲାଙ୍କୁ ନିଯୁକ୍ତି ଦେଉଛନ୍ତି। 2014ରୁ ଆଜି ଯାଏ ନୂତନ ଭାବେ 29 ଗୋଟି ଆଇଟିଆଇ ଖୋଲାଯାଇଛି, କିନ୍ତୁ ସେହି ଅନୁସାରେ ସାଙ୍କସନ୍ ପୋଷ୍ଟ ନିଯୁକ୍ତି କରୁନାହାନ୍ତି। ସାରା ଓଡ଼ିଶାରେ 500ରୁ ଉର୍ଦ୍ଧ୍ୱ ଓ ଗଞ୍ଜାମରେ 150 ଜଣ ଅତିଥି ପ୍ରଶିକ୍ଷକ ଅଛନ୍ତି। ଚଳିତ ବର୍ଷ ବିଭାଗୀୟ ନିର୍ଦ୍ଦେଶକ ଏହାକୁ 262 ଜଣଙ୍କୁ ଓ ଗଞ୍ଜାମର 56 ଜଣଙ୍କୁ ଏହି ବର୍ଷ ପାଇଁ ଅନୁମତି ଦେଇଛନ୍ତି, ଯାହାଦ୍ୱାରା ପାଖାପାଖି 400 ପରିବାର ଛଟେଇ ହୋଇଛନ୍ତି। ଗତ ସେପ୍ଟେମ୍ବର ମାସରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରେ ନିୟୋଜିତ ଥାଇ ମଧ୍ୟ ବିନା ଦରମାରେ ଅତିଥି ପ୍ରଶିକ୍ଷକମାନେ କାର୍ଯ୍ୟ କରି ଆସୁଛନ୍ତି। 2014, 2016, 2019ରେ ବିଭାଗୀୟ କର୍ତ୍ତୃପକ୍ଷ ଏକ କମିଟି ଗଠନ କରି ଆମ୍ଭମାନଙ୍କୁ ଥଇଥାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ମଧ୍ୟ ତାହାକୁ ଆଜି କାର୍ଯ୍ୟକାରୀ କରିନାହାନ୍ତି। ବର୍ତ୍ତମାନ ଯଦି ଆମ୍ଭମାନଙ୍କର କୌଣସି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଯାହା ହେବ ସେଥିପାଇଁ ସରକାର ଦାୟୀ ରହିବେ। 2014 ମସିହାରୁ ଭାରତ ସରକାରଙ୍କ ସ୍କିଲ୍ ଇଣ୍ଡିଆ ମିଶନ ଏବଂ ଓଡ଼ିଶା ସରକାରଙ୍କ ସ୍କିଲ୍ ଇନ୍ ଇଣ୍ଡିଆ ମିଶନକୁ ସଫଳ କରିବା ପାଇଁ ଆମ୍ଭମାନଙ୍କ ଶିକ୍ଷାଗତ ଯୋଗ୍ୟତା ଏବଂ ଅଭିଜ୍ଞତାକୁ ବ୍ୟବହାର କରି ବିଭିନ୍ନ ସରକାରୀ ଆଇଟିଆଇରେ ନ୍ୟୁ ଟ୍ରେଡ୍ ଏବଂ ନ୍ୟୁ ଆଇଟିଆଇ ଆପ୍ଲିକେସନ୍ ଜିଇଟିର ସର୍ତ୍ତାବଳୀରେ ଖୋଲାଯାଇଛି। କିନ୍ତୁ ବର୍ତ୍ତମାନ ଆମ୍ଭମାନଙ୍କ ବିପକ୍ଷରେ ବିନା ଅଭିଜ୍ଞ ଥିବା ପିଲାମାନଙ୍କୁ OSSC ମାଧ୍ୟମରେ ନିଯୁକ୍ତି କରୁଛନ୍ତି। ଏହିସବୁ ଦାବି ଉପସ୍ଥାପନ କରି ସରକାରଙ୍କୁ ନିଜ ଅଧିକାର ବିଷୟରେ ପଦଯାତ୍ରା ମାଧ୍ୟମରେ ଅବଗତ କରିଛନ୍ତି ଗଞ୍ଜାମ ଜିଲ୍ଲାର ସମସ୍ତ ଆଇଟିଆଇ ଶିକ୍ଷାନୁଷ୍ଠାନର ସମସ୍ତ ଅତିଥି ପ୍ରଶିକ୍ଷକ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସ।
ପରିଚୟଟା?
କାହ୍ନୁ ବେହେରା, ଅତିଥି ପ୍ରଶିକ୍ଷକ, ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ।
କ'ଣ କହିବେ ଆଜି ରାଲି ବିଷୟରେ? କ'ଣ କରିବେ? ଆଡ଼ିସନାଲ ମିଶିବା ଯାଉଛନ୍ତି, କ'ଣ ବିଷୟ?
ବାରମ୍ବାର ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ହିଁ ଦେଉଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଅଲ୍ ଓଭର୍ ଓଡ଼ିଶାରେ ଆମେ 647 ଜଣ ଅତିଥି ପ୍ରଶିକ୍ଷକ ଥିଲୁ। ଏହି ବର୍ଷ ଶିକ୍ଷାନୁଷ୍ଠାନ ପାଇଁ, ଶିକ୍ଷାବର୍ଷ ପାଇଁ ଆମକୁ ମାତ୍ର 262 ଜଣଙ୍କୁ ଏପ୍ରୁଭାଲ୍ ଦେଇଛନ୍ତି। ପାଖାପାଖି 400 ଲୋକଙ୍କୁ ଛଟେଇ କରୁଛନ୍ତି। ଯେଉଁ ସରକାର, ଆମ ସରକାର, ମୋହନ ସରକାର କହୁଛନ୍ତି ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି କରିବା ପାଇଁ ନୂତନ ଶିକ୍ଷକ ନିଯୁକ୍ତି କରୁଛନ୍ତି, ସେଇ ଜାଗାରେ ଆମର ବିଭାଗ ଆମକୁ ଛଟେଇ କରୁଛି। ଏଇଟା କେତେ ଦୂର ପ୍ରଯୁଜ୍ୟ, ସରକାର ନିଜେ ତର୍ଜମା କରନ୍ତୁ। ଏଜ୍ ପର୍ DGET guideline ଅନୁସାରେ କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ 20ଟା ପିଲାରେ ଗୋଟେ ଶିକ୍ଷକ ଦରକାର, କିନ୍ତୁ ଏମାନେ ବର୍ତ୍ତମାନ 80 ଜଣ ଛାତ୍ରକୁ ଗୋଟେ ଶିକ୍ଷକ ପଢ଼ାଇବେ ବୋଲି କହୁଛନ୍ତି, ଯେଉଁଟାକି ବହୁତ ଅସମ୍ଭବ କଥା। 2014ରୁ ସାଙ୍କସନ୍ ପୋଷ୍ଟ କ୍ରିଏଟ୍ କରୁନାହାନ୍ତି। ଆମମାନଙ୍କୁ ଦେଖେଇକିରି ବହୁତ ଗୁଡ଼ିଏ ନୂତନ ଆଇଟିଆଇ ଖୋଲିଲେ, ଆମେ ରେଗୁଲାର ଏଟିଓ ଅଛୁ ବୋଲି କହିକିରି କେନ୍ଦ୍ର ସରକାରଙ୍କୁ ମିଛ ପ୍ରତିଶ୍ରୁତି ଦେଇକିରି ବହୁତ ନୂତନ ଆଇଟିଆଇ ଖୋଲିଲେ, ନୂତନ ବିଭାଗ ଖୋଲିଛନ୍ତି, କିନ୍ତୁ ସାଙ୍କସନ୍ ପୋଷ୍ଟ କ୍ରିଏଟ୍ କରୁନାହାନ୍ତି। ଆମମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ତୁମର କିଛି ଆମେ କରିଦେବୁ, ତୁମର କିଛି କରିବୁ କହିକିରି ଆମକୁ ଛଟେଇ କରିବାରେ ବର୍ତ୍ତମାନ ସରକାର ଏବେ ଲାଗିଛନ୍ତି।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ, ଆଗାମୀ କ'ଣ ଚିନ୍ତାଧାରା ରଖିଛନ୍ତି, କ'ଣ?
ଯଦି ଆମର ଛଟେଇ ହେଉଛି, ଆମେ ଯଦି ରାଜରାସ୍ତାକୁ ଆସୁଛୁ, ଆମର ପରିବାର ଯଦି ବହୁତ ମାନେ ବହୁତ ପରିବାର ଯଦି ଆମେ ସମ୍ମୁଖୀନ ହେଉଛୁ ଅସମ୍ଭବ, ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ, ତେବେ ଆଗାମୀ ଦିନରେ ମହାମହିମ ରାଷ୍ଟ୍ରପତି ଯେଉଁ 20 ତାରିଖରେ ଓଡ଼ିଶା ଆସୁଛନ୍ତି, ଆମେ ସମସ୍ତେ ଡିସାଇଡ଼୍ କରୁଛୁ ଆମେ ଯାଇକରି ତାଙ୍କ ଆଗରେ ଆତ୍ମାହୁତି ଦେବୁ।
ଛାତ୍ରଛାତ୍ରୀମାନଙ୍କର କ'ଣ ପ୍ରଭାବ ପଡ଼ିବ?
ଛାତ୍ରଛାତ୍ରୀମାନଙ୍କୁ ଦେଖନ୍ତୁ, ଆପଣ ଯେକୌଣସି ସରକାରୀ ଆଇଟିଆଇ ଯାଆନ୍ତୁ, କୌଣସି ଜାଗାରେ ବର୍ତ୍ତମାନ ପାଠପଢ଼ା ହେଉନାହିଁ। କେବଳ ପିଲାମାନଙ୍କୁ ସିକ୍ୟୁରିଟି ଗାର୍ଡ଼ ଭଳିଆ ସବୁ ଶିକ୍ଷକମାନେ ଜଗୁଛନ୍ତି। କୌଣସି ଜାଗାରେ ପାଠପଢ଼ା ହେଉନି। ଏଥିପ୍ରତି କୌଣସି ବିଭାଗ, ଆମର ବି କର୍ତ୍ତୃପକ୍ଷ, ହାୟର ଅଥରିଟି ମାନେ ଏଥିପ୍ରତି କର୍ତ୍ତୃପକ୍ଷ ଧ୍ୟାନ ବି ଦେଉନାହାନ୍ତି।
ଆପଣଙ୍କ ପ୍ରତି ଚିନ୍ତାଧାରା କ'ଣ ଅଛି ଛାତ୍ରମାନଙ୍କ?
ଆମର ଚିନ୍ତାଧାରା ଦେଖନ୍ତୁ, ଆମେ ଯେଉଁ ଛାତ୍ରମାନଙ୍କୁ ପାଠ ପଢ଼ି ଆସୁଥିଲୁ ଦୀର୍ଘ 20 ବର୍ଷ ଧରି, ଆମର ଛାତ୍ରମାନେ ଆଜି ଡିଆର୍ଡିଓରେ ଚାକିରି କରୁଛନ୍ତି, ଇସ୍ରୋରେ ଚାକିରି କରୁଛନ୍ତି, ରେଲୱେରେ ଚାକିରି କରୁଛନ୍ତି, ଭଲ ଭଲ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଭଲ ଭଲ ପିଏସ୍ୟୁ ସେକ୍ଟରରେ ଅଛନ୍ତି, ପାଖାପାଖି ଲକ୍ଷେ ଟଙ୍କା ଦରମା ପାଉଛନ୍ତି। ଆମେ ତାଙ୍କମାନଙ୍କ ଭବିଷ୍ୟତ ଗଢ଼ିବାରେ ଭାବିକିରି ଆମ ନିଜ ଭବିଷ୍ୟତ ଆମେ ଅନ୍ଧାରକୁ ଠେଲି ଦେଇଛୁ ବର୍ତ୍ତମାନ।
ଧନ୍ୟବାଦ।
ମୋ ନାଁ ସବିତା ପାଢ଼ୀ। ମୁଁ ଗଭର୍ଣ୍ଣମେଣ୍ଟ ଆଇଟିଆଇ ବ୍ରହ୍ମପୁରରେ ଏଜ୍ ଏ ଇନଷ୍ଟ୍ରକ୍ଟର କାମ କରୁଛି।
କ'ଣ କହିବେ, ଆଜିର ଯେଉଁ ରାଲି ବାହାର କରିଛନ୍ତି, ଆରଡିସିଙ୍କୁ ମିଶିବେ, କ'ଣ ଏ ବିଷୟରେ କ'ଣ ଅଛି ଚିନ୍ତା?
ଆକ୍ଚୁଆଲି ସାରା ଓଡ଼ିଶାରେ ଆମେ ଜିଆଇ ହିସାବରେ ଗେଷ୍ଟ ଇନଷ୍ଟ୍ରକ୍ଟର 647 ଜଣ ରହିଥିଲୁ, କିନ୍ତୁ ଏଇ ବର୍ଷ ସେଇ 647 ଜଣରୁ 400 ଜଣଙ୍କୁ ଛଟେଇ କରିଛନ୍ତି ସରକାର। ଆଜିକା ସମୟରେ ଯେଉଁଠିକି ନୂତନ ଶିକ୍ଷକକୁ ନିଯୁକ୍ତି ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ଆମକୁ, ଆମେ ଯେହେତୁ ଏକ୍ସପିରିଏନ୍ସ 20ରୁ ଅଧିକ ବର୍ଷ ହେଲା ବହୁତ ଶିକ୍ଷକ କାମ କରୁଛନ୍ତି, ସେମାନଙ୍କୁ ଏଠୁ ବାହାର କରିବାକୁ ସେ ବସିଛନ୍ତି। ସେଥିପାଇଁ ଆଜି ଆମେ ଗୋଟେ ରାଲି ବାହାର କରିଛୁ ଆମର ଗଭର୍ଣ୍ଣମେଣ୍ଟ ଆଇଟିଆଇ ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟକୁ।
ପୂର୍ବରୁ
ଏଥିରେ ସବୁ ଗଭର୍ଣ୍ଣମେଣ୍ଟ, ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ସବୁ ଆଇଟିଆଇ, ପାଞ୍ଚଟା ଯାକ ଆଇଟିଆଇର ଇନଷ୍ଟ୍ରକ୍ଟର ସାମିଲ ହେଇଛୁ।
ପୂର୍ବରୁ ଏହା ଜଣାଇଥିଲେ କି ସରକାରଙ୍କ ଉଦ୍ଦେଶ୍ୟରେ କୌଣସି ମେମୋରାଣ୍ଡମ୍?
ବହୁତ ଥର ଜଣାହେଇଛି। ବିଗତ ବର୍ଷ ବି ଆମେ ଗୋଟେ 15 ଦିନିଆ ଷ୍ଟ୍ରାଇକ୍ ବି କରିଥିଲୁ ଆମର ଅଫିସ ଡିଟିଟି କାର୍ଯ୍ୟାଳୟରେ, ଯେଉଁଥିରେ କି ସେମାନେ ଆମକୁ କିଛି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତା ପୂର୍ବରେ ବି ବହୁତ ଥର ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ବି କିଛି ନୂତନ କମିଟି ବି ଗଠିତ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଉପରେ କୌଣସି ତାଙ୍କର କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ଆଗାମୀ ଦିନରେ ଯଦି ଏହା କୌଣସି ପଦକ୍ଷେପ ନ ନିଆଯିବ, କ'ଣ କରିବେ?
ସେଥିପାଇଁ ଆମେ କ'ଣ କରିବୁ, କ'ଣ କରିବାକୁ ଚାହୁଁଛୁ, ଯାହା ବି କିଛି କରିବୁ, ଆମର ପରିବାର ପୋଷଣ ପାଇଁ 400 ଯେଉଁ ପରିବାର ଅଛନ୍ତି ଛଟେଇ କରିଛନ୍ତି, ସେଥିରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, କିଛି ଯଦି ନ ହେବା କାମ କରିବାକୁ ଯାଉଛୁ, ତାହେଲେ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଦାୟୀ ରହିବ। ଆଉ
ସାଥୀମାନଙ୍କ ପାଇଁ କ'ଣ କହିବେ, ନିଜର ଷ୍ଟାଫ୍ମାନଙ୍କ ପାଇଁ?
ନିଜ ଷ୍ଟାଫ୍ ମାନେ ତ ଏଠି 7 ଦିନ ହେଲା ଆମର ଛଟେଇ କରିଦେବା ଦିନଠୁ ଆମେ 7 ଦିନ ହେଲା ଏପଟେ ସେପଟେ ହେଇକି ବୁଲୁଛୁ। କ'ଣ କରିବେ? ଏତେ ବର୍ଷ ହେଲା ରହିଲେ, କୌଣସି ଅନ୍ୟ କାମ ବି କରୁନାହାନ୍ତି, ତ କ'ଣ କରିବେ ସେଇଟା ଭାବିକି ସମସ୍ତେ ବହୁତ ବ୍ୟସ୍ତ ହେଇକି ରହିଛନ୍ତି।
ଧନ୍ୟବାଦ।